ମା ଏମିତି ଏକ ଶବ୍ଦ ଯାହାର ଆଉ କୌଣସି ସମ୍ପର୍କ ସହ ତୁଳନା ନାହିଁ। କିନ୍ତୁ ଯେତେବେଳେ ସେହି ଏମିତି ଏକ ସମ୍ପର୍କକୁ ଗୋଡ଼ରେ ଆଡ଼େଇ ଆଉ କାହା ହାତ ଧରି ନିଜ ଛୁଆକୁ ଭୁଲିଯାଏ, ସେତେବେଳେ ମା ନାମରେ ଲାଗିଯାଏ କଳଙ୍କ। ଏମିତି ଘଟଣା ଆଜି ଆମେ କହିବୁ, ଯିଏ ଅନ୍ୟ ପ୍ରେମରେ ପାଗଳିନୀ ପ୍ରାୟ ମା ନିଜ ଛୁଆକୁ ମଧ୍ୟ ଥରେ ବୋଲି ଚାହିଁଲା ନାହିଁ। ପରପୁରୁଷ ଆଗରେ ଫିକା ପଡ଼ିଲା ନିଜ ସନ୍ତାନର ପ୍ରେମ। ୬ ବର୍ଷର ଛୁଆକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା ମା। ପ୍ରେମରେ ବିଭୋର ସେ ସ୍ୱାର୍ଥପର ମା ଆଖିରେ ବାନ୍ଧି ହୋଇଗଲା ଅନ୍ୟ ପ୍ରେମର ଅନ୍ଧପୁଟୁଳି, ଯେଉଁଥିପାଇଁ ଗୋଟିଏ ମା ପାଇଁ ନିଜ ଛୁଆ ପାଇଁ ଥିବା ସ୍ନେହ ମମତା ମଧ୍ୟ ଦେଖାଗଲାନି। ମା ଶବ୍ଦଟି ଶୁଣିବାକୁ କେତେ ଯେ ସୁମଧୁର। କଥାରେ ଅଛି, ମା ଠାରୁ ବଡ଼ ଶବ୍ଦ ବୋଧ ହୁଏ ଏ ଜଗତରେ ନାହିଁ। ମା ଓ ପିଲାର ଯେଉଁ ପବିତ୍ର ସମ୍ପର୍କ ବୋଧ ହୁଏ ଏ ଜଗତରେ ହିଁ ଆଉ ନାହିଁ। ଯେତେବେଳେ ଗୋଟିଏ ମା ତାର ଶିଶୁକୁ 10 ମାସ 10 ଦିନ ନିଜର ଗର୍ଭରେ ଧରି ଦୁନିଆ ଯାକର କଷ୍ଟ ସହ୍ୟ କରିଥାଏ, ତାର ସେଇ ଋଣ ହୁଏତ ତାର ଜନ୍ମ କଲା ପରେ ସେଇ ଶିଶୁ ଏ ଜନ୍ମରେ କେବେ ଶୁଝିପାରିନି। ଯେତେବେଳେ ଗୋଟିଏ ଶିଶୁ କୌଣସି ଏକ କଥାକୁ ନେଇ କଇଁ କଇଁ ହୋଇ କାନ୍ଦି ପକାଇଥାଏ, ସେତେବେଳେ ତାର ସେଇ ଜନ୍ମ କଲା ମା ହିଁ ସେଇ ସମୟରେ ସବୁଠାରୁ ବେଶୀ ସାହାରା ଓ ଭରସା ଦେଇଥାଏ। ସେ ତାର ନିଜର ପଣତ କାନିରେ ନିଜ ଛୁଆର ଲୁହକୁ ପୋଛି ଦେଇଥାଏ। ସେ ଧନୀ ହେଉ କି ଗରିବ ମା ହେଇଥାଉ, ମା ସବୁବେଳେ ମା ହିଁ ହୋଇଥାଏ। ଯେତେ କହିଲେ ବି କମ୍ ପଡ଼ିବ ମା ବିଷୟରେ। କିନ୍ତୁ ଯଦି ଜଣେ ମା ତାର ସ୍ୱାମୀଙ୍କ ଦେହାନ୍ତ ପରେ ଧନ ଓ ସମ୍ପତ୍ତି ଲୋଭରେ ଅନ୍ୟ ଏକ ପୁରୁଷ ସାଙ୍ଗରେ ତାର ସେଇ କୁନି ଶିଶୁଟିକୁ ଏକା କରିଦେଇ ଅନ୍ୟତ୍ର ଚାଲିଯାଇଥାଏ, ସେତେବେଳେ ମା ଶବ୍ଦ ଉପରେ ଲାଗିଯାଇଥାଏ ଏକ ପ୍ରକାରର କଳଙ୍କ। ସତରେ କେତେ ନିର୍ଦ୍ଦୟ ଏଇ ମା! ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ଅନ୍ତର୍ଗତ ଆଇତଳଙ୍କ ଗାଁରେ। ସୂଚନା ଅନୁସାରେ ଆଇତଳଙ୍କ ଗ୍ରାମର ପୀତବାସ ଭୋଇ ଗତ 2021ରେ ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇ ମାତ୍ର 31 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ କି ଯେ ନିଜ ୬ ବର୍ଷର ଶିଶୁପୁତ୍ର ପ୍ରତି ସମସ୍ତ ସମ୍ପର୍କ ବିଚ୍ଛିନ୍ନ କରି ମା ରୂପାଲି ଅନ୍ୟ ଏକ ଯୁବକ ସହିତ ବିବାହ କରି ପଳାଇଲା। ମା ଛାଡ଼ିଗଲା ପରେ ୬ ବର୍ଷର ଶିଶୁ ଅନିରୁଦ୍ଧ ଅନାଥ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଅନିରୁଦ୍ଧର ଜେଜେବାପା ବିମ୍ବାଧର ଭୋଇ ପକ୍ଷଘାତରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଥିବାବେଳେ ଜେଜେମା ସୁଶୀଳା ଭୋଇଙ୍କୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ଏପରି ଦୁର୍ଦ୍ଦଶା ସମୟରେ ଅନିରୁଦ୍ଧ ଏବେ ନିଜର ବଡ଼ ବାପା ପ୍ରଶାନ୍ତ ଭୋଇ ଏବଂ ବଡ଼ମା ମାମିନା ଭୋଇଙ୍କ ନିକଟରେ ଗଢ଼ୁଛି ନିଜର ଭବିଷ୍ୟତ। ଅସହାୟ ଶିଶୁମାନଙ୍କ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅଧୀନରେ ଅନେକ ଯୋଜନା ରହିଛି ସତ, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ଯୋଜନାଟିଏ ମିଳିପାରିନାହିଁ ଅନିରୁଦ୍ଧକୁ। ଯଦି ଏହି ନିରୀହ ପିଲାଟିକୁ କୌଣସି ଏକ ପ୍ରକାର ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରନ୍ତା, ତେବେ ତାର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ତାର ବଡ଼ ବାପା ଓ ବଡ଼ମା କହିଛନ୍ତି। ଯଦି ଏହି ନିରୀହ ପିଲାଟିକୁ କୌଣସି ଏକ ପ୍ରକାର ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରନ୍ତା, ତେବେ ତାର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।